ସୋସିଆଲ ମିଡିଆ ଏକ୍ସରେ କାର୍ତ୍ତିକ ପାଣ୍ଡିଆନଙ୍କ ଆକାଉଣ୍ଟ ନାହିଁ। ଇନଷ୍ଟାଗ୍ରାମରେ ଏହା ସ୍ପଷ୍ଟ କରିଛନ୍ତି ନିଜେ ପାଣ୍ଡିଆନ। ଏକ୍ସରେ ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲାଯାଇଛି। ପାଣ୍ଡିଆନଙ୍କ ଫଟୋକୁ ବ୍ୟବହାର କରି ଜାଲ୍ ଆକାଉଣ୍ଟ ଖୋଲାଯାଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଫେକ୍ ଆକାଉଣ୍ଟର ଅପବ୍ୟବହାର କରାଯାଉଛି। ତାଙ୍କ ଫଟୋକୁ ମଧ୍ୟ ଅପବ୍ୟବହାର କରାଯାଉଥିବା ସ୍ପଷ୍ଟ କରିଛନ୍ତି ନିଜେ କାର୍ତ୍ତିକ ପାଣ୍ଡିଆନ। ସୋସିଆଲ ମିଡିଆ ଏକ୍ସରେ କାର୍ତ୍ତିକ ପାଣ୍ଡିଆନଙ୍କର କୌଣସି ଆକାଉଣ୍ଟ ନାହିଁ। ଇନଷ୍ଟାଗ୍ରାମରେ ଏହା ସ୍ପଷ୍ଟ କରିଛନ୍ତି ନିଜେ ପାଣ୍ଡିଆନ। ଏକ୍ସରେ ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲାଯାଇଛି। ପାଣ୍ଡିଆନଙ୍କ ଫଟୋକୁ ବ୍ୟବହାର କରି ଜାଲ୍ ଆକାଉଣ୍ଟ ଖୋଲାଯାଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଫେକ୍ ଆକାଉଣ୍ଟର ଅପବ୍ୟବହାର କରାଯାଉଛି। ତାଙ୍କ ଫଟୋକୁ ମଧ୍ୟ ଅପବ୍ୟବହାର କରାଯାଉଥିବା ସ୍ପଷ୍ଟ କରିଛନ୍ତି ନିଜେ କାର୍ତ୍ତିକ ପାଣ୍ଡିଆନ।
ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ଏକ୍ସରେ ତାଙ୍କର କୌଣସି ଆକାଉଣ୍ଟ ନାହିଁ, କିନ୍ତୁ ଏକ ଫେକ୍ ଆକାଉଣ୍ଟ ଖୋଲାଯାଇଛି, ତାକୁ ଜଣେ ଚଲାଉଛନ୍ତି, ଏଭଳି କିଛି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା ଭିକେ ପାଣ୍ଡିଆନ ତାଙ୍କର ଇନଷ୍ଟାଗ୍ରାମରେ ସେ ସୋସିଆଲ ମିଡିଆରେ ଛାଡିଛନ୍ତି ଏବଂ ସେଥିରେ ସ୍ପଷ୍ଟ କରିଛନ୍ତି, ପ୍ରଥମେ ସେ ଜୟ ଜଗନ୍ନାଥ ଲେଖିଛନ୍ତି ଏବଂ ତାପରେ ସେ ସିଧାସଳଖ ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି ଯେ ମୋର କୌଣସି ଏକ୍ସରେ ଆକାଉଣ୍ଟ ନାହିଁ, କେବଳ ମୋ ଫଟୋକୁ ଏବଂ କିଛି ଫେକ୍ ସେଥିରେ ଖବର ସେଥିରେ ପୋଷ୍ଟ କରାଯାଉଛି ଏବଂ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏମିତି କିଛି ଲୋକ କରୁଛନ୍ତି। ଏବଂ ଯାହାକୁ ସେ ଖଣ୍ଡ ପୁରା ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ ଜଣେଇଛନ୍ତି ଯେ ମୋର ଯେହେତୁ ଏକ୍ସ ଆକାଉଣ୍ଟ ନାହିଁ, ମୋ ଫଟୋକୁ କିଏ ନେଇକି ୟୁଜ୍ କରୁଛନ୍ତି ଏବଂ ଭୁଲ ବାର୍ତ୍ତା ଦଉଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖିକି ଏମିତି କରୁଛନ୍ତି। ତେଣୁ ସ୍ପଷ୍ଟ ଭାବରେ ଆପଣ ଯଦି ଦେଖିବେ ଯେ ଭିକେ ପାଣ୍ଡିଆନକୁ ନେଇକି ଯୋଉଭଳିଆ ଭାବରେ ବେଶ କିଛି ଦିନ ଧରି ତାଙ୍କର ଯୋଉ ଏକ୍ସ ଆକାଉଣ୍ଟ ଅଛି, ଏକ୍ସ ଆକାଉଣ୍ଟରେ ସେ ବିଭିନ୍ନ ପୋଷ୍ଟ କରୁଛନ୍ତି। ସେ ଯୋଉ ପୋଷ୍ଟକୁ ନେଇକି ଯୋଉ ରହିଛି ଯେ ଚର୍ଚ୍ଚା ହଉଛି, ସେଇ ଚର୍ଚ୍ଚାର ଅନ୍ତ ସେ ଘଟେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ସେଇ ଯୋଉ
କିନ୍ତୁ ଚିନ୍ମୟ, କଥା ସ୍ପଷ୍ଟ ହେବା ପରେ ଏବେ ସେ ଆକାଉଣ୍ଟକୁ ଡିଲିଟ୍ କରାଯାଇଛି ନା ଏବେ ବି ସେମିତି ହିଁ ରହିଛି?
ଦେଖନ୍ତୁ, ବର୍ତ୍ତମାନ ବି ସେଟା ସେମିତି ହେଇକି ରହିଛି, ଯେହେତୁ ନିଜେ ଭିକେ ପାଣ୍ଡିଆନ ସ୍ପଷ୍ଟ କରିଛନ୍ତି ଯେ ସେଭଳି କିଛି ତାଙ୍କର ନାହିଁ, ସେଟା ଗୋଟେ ଫେକ୍ ଆକାଉଣ୍ଟ। ତେଣୁ ସେ ଆକାଉଣ୍ଟକୁ ଗୁରୁତ୍ୱ ନ ଦେବା ପାଇଁ ବା ସେଥିରେ ତାଙ୍କୁ ନ ଯୋଡ଼ିବା ପାଇଁ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ରିପୋର୍ଟର ଆମ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।